ନା ବୋ, କାଁ ହେଲା ପିଲା ଗୁରାକା ଯେ ମନ କେ ଦୁଃଖ କରିକି ବସିଛ? କିଏ ମୋବାଇଲ କେ ଚଲୁଛେ, କିଏ ହାର ମୋଟା କ୍ୟାପଚର କରିଛେ, ଇଟା ନା ମୁର୍ ଦୁକାନ ବାହାରଲା ଲେଖେ କରଲା ନ। କାଁ ହେଲା କଥାଟା?
ତମେ କାନେ ମିଟିଂଟେ କର୍ମା କହିକିରି ଡାକିଥିଲ ବେଲେ ତମେ କହ କାଣା କହବ ଯେ।
ହଇ ଯେ ମୋର୍ କହିବାର ମାନେ ପ୍ରତି ବର୍ଷ ତମେ ଗଣେଶ ପୂଜା କରି ଆସୁଥିଲା।
ହୁଁ।
ଇ ବର୍ଷ ବି ଗଣେଶ ପୂଜାଟା ହେବା କହିକରି ମୁଇଁ ଆଶା କରୁଛେଁ।
ହଇ।
ଗଲା ବର୍ଷ ଟିକେ ସେ ପ୍ରଶାସନ ଥି ଝଗଡ଼ା ପତର ହେଇଗଲ ଗା।
ହଇ।
ଯେ ଝଗଡ଼ା ପତର ହେଇଗଲ ବୋଲିକିରି ଇ ବରଷ ବି ଆମେ ଗଣେଶ ପୂଜାକେ ବନ୍ଦ କରିଦେମା କେ?
ହମେ ତ ଭାବିଥିଲୁ ଯେନ୍ତା ପ୍ରକାର ଝଗଡ଼ା ହେଲା ଯେ ଆଉ ନି କରୁ କହୁଥିଲୁ ଆମେ।
ହଁ। ହେଁ।
ଆଉ ନି କରୁ ପୂଜା ବୋଲିକିରି ଆମେ କହୁଥିଲୁ। ବେଲେ ତମେ କର୍ମା ବୋଲିକିରି ଡାକିଛ ବେଲେ ତମେ କେନ୍ତା କର୍ମା ଯେ ବତା।
ତମେ ଗଣେଶ ନି କରବ, ମୋର ହେତି କିଛି ଯା ଆସେନି। ମୋର ଇଣ୍ଟରେଷ୍ଟ ହିଁ ନେଇ ନ, ମୋର ଭାଙ୍ଗି ଯାଇଛେ। ତମେ ଯେନ୍ଟା କରବା କଥା କର।
ତୋର ଇଣ୍ଟରେଷ୍ଟ ନଗା ହେଟାକେ କହ।
ମୋର ଇଣ୍ଟରେଷ୍ଟ ପରେ ଏଦେ ମାନେ ପୂଜା ଥି ଯେନ୍ କମିଟି ପିଲା ନି ଆସିଲା, ମତେ ପିଟି ଦେଲେ ନା।
ହଁ।
ହେଁ, 4 ଦିନ ତକ ପୁରା ଯେନ୍ ମାନେ ହସ୍ପିଟାଲ ନେ ରହିଲି, କେହି ଗୋଟେ ଦେଖିକାନି ବି ନି ଗଲେ।
ହଁ।
ସେଥିର୍ଲାଗି ମୋର ମାନେ ଇଣ୍ଟରେଷ୍ଟ ଭାଙ୍ଗି ଯାଇଛି ଗଣେଶ ପୂଜା କରବାର୍, ହେଲା।
ହଇବ ଯେ ତୋର ଇଣ୍ଟରେଷ୍ଟଟା ଭାଙ୍ଗିଗଲା ହେଲେ ଆମର ଏଇ ଗଣେଶ ପୂଜା କେ ହେଲେ ବନ୍ଦ କରିଦଉଁ।
ବନ୍ଦ କରବ କି ନି କରବ, ମୋର ତ ଇଣ୍ଟରେଷ୍ଟ ହିଁ ନି ନ, ତ ମୁଇଁ କାଁ କରବି? ତମେ ଯେନ୍ଟା କରୁଛ କର। ମତେ ତ ହେତ୍କି ବେଲେ କମିଟି ପିଲା କେହି ଦେଖିକାନି ନି ଗଲ, ଆଉ ଏଖନ କହି ଦଉଛ। ହେଁ।
ହେଇଗା ଯେ ହମେ ଖବରଟା ନି ପାଇଗା ଇଦି ପୂଜା କରୁଛୁଁ, ଇଦି ସବୁ ଦେଖୁଛୁଁ।
ଖବରଟା କେନ୍ତା ନି ପାଇବ? ଏଇଦି ପରେ ପିଟି ଦେଲେ ନା, ଏଇଦି ପୁରା ଘିର ଘିର ହେଲେ ତମେ କେନ୍ତା ଖବରଟା ନି ପାଇବ? ହେଁ।
ହଇବ, ହମେ ନି ଜାନି ତୋକେ ପିଟଲେଟା। ତୁଇ ବାହାରେ ମଦ ପିଇବୁ, ବୁଲବୁ, ଚାଲବୁ, ହେ ତୋକେ ପିଟବାଟା ହମେ ତ ଦାୟୀ ନୁହଁ, କମିଟି ଦାୟୀ ନି ହେ।
ବାହାରେ ଥୋଡ଼େ ନା ଆମେ ବୁଲିଛେ। ମୁଇଁ ମାନେ ହେନ ମଣ୍ଡପନୁ ଟିକେ ଜଷ୍ଟ ଆଗକେ ଆସିଲି ଆଉ ତାନୁ ମତେ ପିଟିଛନ୍ ଏଟା। ହେଲେ କମିଟି ପିଲା କେହି ନି ଥାଇ।
ଯେଟା ତ ହଇବ ଯେ କମିଟି ପିଲା ହେ କଥାଟା ନି ଜାନିଗା, ତୁଇ ତ ପଛେ ବି ଜାନି ପାରିଥିତୁ ନା।
ନି ତ ଜାନଲେ ଜାନଲେ, ଲେକିନ୍ ଯେତ୍କି ବେଲେ ହସ୍ପିଟାଲ ନେ ଥିଲି 4 ଦିନ ତକ, ହେତ୍କି ବେଲେ ତ ଦେଖି ଯିବାର କଥା ନା। କାଁ ହେଲା ଯେ ନି ଗଲେ?
ହେଟା ତ ନି ଜାନିଗା, ନହେଲେ ଯାଇଥିତୁ ଆମେ ଦେଖିକା ଯେ।
କେନ୍ତା ନି ଜାନବ? ଗାଁର ପିଲା ହେଇକରି କେନ୍ତା ନି ଜାନବ ତମେ? ହେଁ।
ତମେ କାହିଁ ଭାଗିଦେଲା କେନେ କହୁଛୁ ତୋକେ?
କାହିଁ ଆଉ ଯିବି ମୁଇଁ? ତମେ ତ ହେନେ ଯାଇକରି ଦେଖବାର କଥା ଟିକେ, ପିଲାଟା କେନ୍ତା ହେଲା କେନ୍ତା ନି ବୋଲିକିରି ସେଟା ଭାବବାର କଥା ଟିକେ। ହେଲେ ମୁଇଁ ଏଖନ କାଣା ମୁଇଁ ସେନେ କ୍ୱେଶ୍ଚନ୍ ଦେବି?
ଏଇ ହୋ ଯେ ସହିତ ଯେ ଶୁଣ, ଆମର କଥା କେ ଶୁଣ। ମହାପ୍ରଭୁ ଭଗବାନ ଉପରେ ଦ୍ରୋହୀ ନି ବନବାର କଥା।
ଦ୍ରୋହୀ ନି ବନୁ ଆମେ।
ପହଲା ମୋର କଥା କେ ତମେ ଶୁଣି ନିଅ। ତମେ ଯେନ୍ଟା କହିଲ ଆମେ ମାନଲୁ। ତମେ କହିଲ ପିଟି ପକାଲ କହିଲ, ହେଟା ବି ଆମେ ଶୁଣଲୁ। ହସ୍ପିଟାଲ କେ ଦେଖିକା ଯେ ନି ଗଲ କହିଲ, ସେଟା ବି ଆମେ ଶୁଣଲୁ। ଲେକିନ୍ ଗାଁ ଥି ଗୋଟେ ପୂଜାଟେ ହଉଛେ, କମିଟି ପିଲା କରୁଛନ୍, ମା ମଉସୀ ଭାଇ ବହେନ କେତେ ସାଥ ଦଉଛନ୍, ଖୁସିଆଲି ଥି କେତେ ଲୋକ ଆମେ ପୂଜା କରୁଛୁଁ। ହେଲେ ପୂଜା ଜିନିଷ କେ ଯଦି ଆମେ ବନ୍ଦ କରିଦେମା ହେଲେ ଆମେ ଭଗବାନ ଦ୍ରୋହୀ ହେଲା କି ନି? ହେଲା କି ନି ହେଲା ଏଟା ମତେ କୁହ ତ।
ନାଇଁ, ଭଗବାନ ଦ୍ରୋହୀ ହେମା, ଠିକ ହେ।
ହଁ। ହଁ।
ଲେକିନ୍ ମୁଇଁ ଯୁକ୍ତି ଦେବି, ଲେକିନ୍ ମାନେ ମୁଇଁ ସେନେ ଆଟେଣ୍ଡ ନି ହୁଏ, ହେଲା। ମୋର୍ କହିବାର ଅନୁସାରେ ମାନେ ହେଇଟା ମୁଇଁ ଆସିବି ପୂଜାକେ, ପୂଜା ଦେଖିବି, ହେଲା।
ହଁ। ହଁ। ହଁ।
ଦର୍ଶନ ଟିକେ କରିବି ମହାପ୍ରଭୁକେ ଆଉ ତାପରେ ଭାଗବି ମୁଇଁ।
ହଁ।
ଆଉ ଲେକିନ୍ କମିଟି ପିଲା ଯେନ୍ଟା କହମେ ଫିନ୍ ସେଟା ମୁଇଁ ହଁ କହିବି, ହେଲା।
ହଁ। ହୁଁ। ହଁ। ଆଉ ଲେକିନ୍ ମୁଇଁ ସେନେ ନି ରହେ। ହମେ ହେତ୍କି ଥି ବି ଖୁସ୍ ହେଲୁ।
ହେଲା ତ।
ତମେ ଚାନ୍ଦା ଦେବ, ମହାପ୍ରଭୁ ନେକେ ଦର୍ଶନ କରବ ଆସିକିରି, ହେତ୍କିରେ ବି ଆମେ ଖୁସ୍ ହେଲୁ, ବୁଝିଲ ତ?
ହୁଁ। ହଁ, ବେଲେ ମୋର୍ କହିବାର ମାନେ ହେଇଟା ତମେ କହୁଛ ଯେହେତୁ କି ମାନେ ମୁଇଁ ମାନେ ଏ କରବି ଯେନ୍ତା କଲେ ଭଗବାନର ମାନେ ମୁଇଁ ଅପମାନ ନି କରେ।
ହଁ, ଲେକିନ୍ ରାଜି ଅଛ ତ? ରାଜି ଅଛ ତ? ହଁ, ତ ଠିକ୍ ଅଛେ।
ଠିକ ହେ, ହେଲା।
ହେଲେ ଏଖେନ୍ ଆମର୍ ଡୋଡ଼ ବାବୁକେ ବି ପଚରେଇ ଦଉଁ ଯେ ପୂଜା ପୂଜିଟା କେନ୍ତା ସେମାନର ପ୍ରତି କାଣା ଅଛି
ହଁ, ପଚରା କାଣା କହିବାର।
ନାଇଁ ବୋ, ତୋର କାଁ ଇଚ୍ଛା ଅଛି କହ ତ।
ତାର।
ପୂଜା କର୍ମା ନିଅ କର୍ମା କାଁ କର୍ମା, କିନ୍ତୁ ମୋର୍ ଗୁଟେ କଥା ଦେଖ।
କର୍ମା ତ। ହଁ।
ଦେଖ, ଏଖେନ୍ ଝିଅ ବେଟି ମା ଯେତ୍କି ସମାନ ମାନେ ପୂଜା ଦେଖି ଆସ୍ବେ, ତାହାକେ ପ୍ରସାଦ ବି ଟିକେ ମାନେ ଦେବାର୍ କଥା।
ହଁ। ହଁ।
ହେଲେ ସେ ଜାଗା ଅଛି ସେ ପ୍ରସାଦ ମାନେ ଦେବାର୍ ଟାଇମ୍ ଥି ଇଗୁରା ତ ଦାରୁ ମଦ ପିଇକରା ଠିକ୍ ହେଇଯାଇଛନ୍ ପିଲା ଗୁରା, କମିଟି ପିଲା।
ହଁ।
ଆଉ ସେ ପବ୍ଲିକ୍ ଲୋକ୍ ଆସ୍ମେ ମା ବହେନ୍ ଦେଖି କାଜେ ବୋଲେ ସେନେ କେଡ଼େ ମାନେ ବସ ଇକର ସମ୍ମାନ ଦେବାର୍ କଥା। ସେ ସମ୍ମାନ ଦେବାର୍ ଠାନେ ସେଗୁରା କାଁ କହେମେ ସେ କମିଟି ପିଲା ଯେଗୁରା ପୁରା ଦାଦା ଦେଖୁଛନ୍, ସେ ପବ୍ଲିକ୍ କାହାକେ ମାନେ ସମ୍ମାନ ଦେଇ ନି ପାରବାର୍।
ହେନ୍ତା ଯେ ହେଟା ବି ବ୍ୟବସ୍ଥା କର୍ମା।
ଆଉ ହେଟା ସମ୍ମାନ ଦେଇ ନି
ହେତାର
ନାଇଁ
ପାରବାର୍।
ବି ବ୍ୟବସ୍ଥା କର୍ମା।
ନାଇଁ, ଆଦେ ହେଟା ତ ଠିକ ହେ, ଠିକ ହେ।
ହୁଁ।
କମିଟି ପିଲା ମାନେ ପିଇବାର ନୋ ଏଲାଉ, ହେଲା।
ଯା।
ହେଟା ଏଇ ବର୍ଷ କର୍ମା ବୋଲୁ।
ଯେନ୍ଟା କି ମାନେ ମା ବହେନ ଯେନ୍ଟା ଆସ୍ମେ, ଦର୍ଶନ କର୍ମେ, ପ୍ରସାଦ ଖାଇମେ, ଆରାମରେ ଦେଖମେ, ଜାଣା ଦେଖବାର କଥା। ଲେକିନ୍ କମିଟି ପିଲା କେ ନୋ ଏଲାଉ। କମିଟି ପିଲା ସଦା ସର୍ବଦା ମାନେ ସେନେ ଆଟେଣ୍ଡ ହେବାର କଥା।
ରୀତା ମନରେ ଥିବେ ବିନା ପିଇ ଖାଇକିରି, ଏଇଟା କହୁଛ ତ?
ହଁ, ବାସ୍। ବିନା ପିଇ ଖାଇକି, ହଁ।
ଏଇଟା ବି କର୍ମା। ଆଉ ଏଥର ଆଉ ଗୋଟେ ଜିନିଷ ବି କର୍ମା, କାଗଜ ଖଣେ ଥିବି ଲେଖିଦେମା ଯେ ଇ ବର୍ଷ ପୂଜା ଥି ଯଦି ଯେ ପିଇମେ ଖାଇମେ ଆରୁ ଇ ବାର ବିବିତା ଯଦି କର୍ମେ ହେଲେ 1000 ଟଙ୍କା ଫାଇନ୍ ଦେଇଦେବେ, ହେଲେ ଯାଇକିରି ଅକଲ ହେବା ପିଲାରାକେ।
ହଁ, ଠିକ୍ ଅଛେ, ଠିକ୍ ଅଛେ, ଏଥର ବ୍ୟବସ୍ଥା କର୍ମା।
ଆଉ ଆମର ଏଇ ଯେନ୍ ଝଡ଼ ବାବୁ ବି ଯେନ୍ କହୁଛନ୍, ସେ ବି ଆଉଛନ୍ ଦେଖି କରିକେ ଯେ ପୂଜା ଟିକେ ର ଟିକେ ବାକି ସେମାନଙ୍କର କଥାଟା ବି ସେମାନେ ଠିକ୍ କହିଛନ୍।
ସଭେ ଯେତେଟା ମାନେ
ହଁ
ଗୋଟେ ଲେଡ଼ିଜ୍ଟେ ହଉ କି କେହି ବି ଗୋଟେ ଜେଣ୍ଟସଟେ ବି ହଉ, ଆସିଲା ଦର୍ଶନଟେ କରବା, କମିଟି ପିଲାର ଜଣେ ହେନେ ଥିବା ଫୁଲ ପ୍ରସାଦ ଟିକେ ତାକେ ଦେବା ହେଲେ କେନେ ସେ ଲୋକଟା ବି ଭଲ୍ କହେବା ଯେ।
ହୁଁ ହୁଁ ହୁଁ
ଆର୍ ନିଜର ହିସାବ ଥି ନିଜେ ଯଦି ଥିମା ଆରୁ ଯଦି ନିଏ କର୍ମା ବୋଲେ ତାର ଯିଏ ବି ଖରାପ ଭାବବା, ବୋଲେ ହେଥିର୍ ଲାଗି ସବକର ମନଟା ଅଶାନ୍ତି ଅଛି।
ହଁ, ମୁଇଁ ମାନୁଛେଁ, ଗଲା ବର୍ଷ କିଛି ମିଷ୍ଟେକ୍ ହେଇଛେ, ସେ ବାବୁକେ ବି ପିଟି ପକେଇଛନ୍, କିନ୍ତୁ ହମକେ ସେ ନି ଜଣେ ବୋଲେ କରି ଆମେ ତାକେ ହସ୍ପିଟାଲ ବି ଦେଖି ଯାଇ ନି ପାରଲା।
ହୁଁ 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 ହୁଁ
କିନ୍ତୁ ଇ ବର୍ଷ ଆମେ ଆରାମସେ ସୁରୁଖୁରୁ ଥି ଗଣେଶ ପୂଜାଟା କର୍ମା ଆଉ ଆମେ ବିଦାୟ କର୍ମା ଗଣେଶ ବାବୁ।
ହଁ ହୁଁ ହୁଁ ହଁ। ଆଉ ଗୋଟେ କଥା ବି, ଲୋକମାନେ ଆଉ ଗୋଟେ କଥା ବି କହେସନ୍ କି ଆମେ ତମେ ଯେନ୍ଟା ବି ଚାନ୍ଦା ମାଗୁଛ ଆମେ ତମକେ ଦଉଛୁଁ, କମ୍ ହଉ ବେଶୀ ହଉ, ଆମର ଯେନ୍ଟା ଶକ୍ତି କହିକିରି ଭଲ୍ ଗୋଟେ ପ୍ରୋଗ୍ରାମଟେ ବି କରବ ଯେ ଦେଖିକରିକେ ଯେ ଯିମୁ ବର୍ଷନ୍।
ହଁ ହଁ, କାଁ କହେସନ୍? ହୁଁ ହୁଁ ହୁଁ
ସବୁ ବର୍ଷ ତ ଆମର୍ ଗାଁ ଥି ଗଣେଶ ପୂଜା କରୁଛନ୍, ଆଉ ଇ ବର୍ଷ ବି ଧୁମଧାମରେ କରୁ।
ହୁଁ ହୁଁ ହଉ, ଠିକ୍ ଅଛେ, ସେଟା ଧୁମଧାମରେ କର୍ମା।
ହୁଁ
ଯେ ଚାନ୍ଦା ପଚାଟା କେନ୍ତା କଲେ ଠିକ୍ ହେବା?
କେନ୍ତା କର୍ମା କହିଲେ ଦେଖ, ସଭେ ତ ଆସିନି, ଆଉ ଆମର ଭିତରେ କଥା ଲାଗିକିରି ମାନେ ଡିସ୍କସ୍ କରିଦେଇକିରି ହେ ହିସାବରେ ମାଗମା।
ହଁ ହୁଁ
ଆଉ ଗୋଟେ କଥା ବି, ଗାଁ ପରାଥି ବି ମାନେ ଖୁବ୍ ଦୂର ଦୂରରୁ ବି ପ୍ରୋଗ୍ରାମଟେ କଲେ ଫେର୍ ଦେଖିକେ ଯାଇ ଆସନ୍ ଫେର୍ ଲୋକ୍, ବୋଲେ ହେ ଅନୁସାରେ ଚାନ୍ଦାଟା ବି କରି ଲାଗ୍ବା, କାଁଜେ ପ୍ରୋଗ୍ରାମଟେ ବି ତ ଯେନ୍ତା ବି କରି ଲାଗ୍ବା ନା।
ହଁ, ହଇ ତ। ହୁଁ, ଯେ ଶୁନ୍ ତ, ବୋଲେ ଏଖେନ୍ ଆମେ ଇ ଚାନ୍ଦା ପଚା ବ୍ୟବସ୍ଥାଟା କଥାବାର୍ତ୍ତା ଲାଗି ପକେଇଥାଉଁ, ବେଲବୁଡ଼ା ଆଉ ଥରେ ଟିକେ ବସି ପକାମା
ହଁ ହୁଁ ହଁ ବସ୍ମା।
ନେ।
ହଁ ହଁ।
ଯେ ନାଇଁ ବୋ, ଇ ବର୍ଷ ପ୍ରୋଗ୍ରାମ କାଟ ରଖମା?
ନା ଓ ପ୍ରୋଗ୍ରାମ ତ ମୁଇଁ ବି କାଣା କର୍ମା ଯେ ମୁଇଁ ବି ଭାବି ନି ପାରବାର୍। ଦେଖ, ପ୍ରୋଗ୍ରାମ ସେ ଯଦି ଅର୍କେଷ୍ଟ୍ରା ଯଦି କର୍ମା କହେମା ହେଲେ ଏଇ ଉମା ଆଉ ମଣ୍ଟୁ ଛୁରିଆକେ ତ ସବୁ ବର୍ଷ ଡାକୁଛୁ, ଡକା ହଉଛେ ନି, ଆମେ ବି ଡାକୁଛୁଁ, ଅନ୍ୟ ଜାଗାର ବି ଲୋକ ଡାକୁଛନ୍।
ହୁଁ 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 ହୁଁ
ଲୋକ ଦେଖି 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 ହେଇ ହେଇ ଗାନା ଶୁନି ଶୁନିକିରି ବିତବିତେଇ ଗଲେନ।
ହଇ,
ବେଲେ ମୁଇଁ ଭାବୁଛେଁ ଇ ବର୍ଷ କିଛି ନୂଆ କର୍ମା କହିକିରି।
ବୋଲେ କାହାକେ ଡାକମା?
କାହାକେ ଡାକମା ବୋଇଲେ ତମେ କହ କାହାକେ ଡାକମା ଯେ। ମୁଇଁ ତ ଭାବୁଛେଁ କେହେ ବି ମାନେ ଅଶାନ୍ତି ନି ହେତେ।
ହଇ ଯେ ଶୁନ୍ ତ, ହେନ୍ତା ନି, ଏଖେନ୍ ଟ୍ରେଣ୍ଡିଂ ଯେନ୍ଟା ଭାଇରାଲ ଚଲୁଛେ ସେଗୁଡ଼ାକେ ଡାକମା, ହେଲେ ନୂଆ ନୂଆ ଲୋକ ହେଲେ ଭିଡ଼ ଟିକେ ଜମେ, ଦେଖବେ, ଉପଭୋଗ କରବେ ଆଉ।
ହୁଁ ହୁଁ ବେଲେ ଗୁଟେ କାମ କରୁ ହେନ୍ତା ଥିଲେ ଆର୍ ଡନ୍ ନାଚ କରିଦଉଁ।
ହଁ, କାଁ କର୍ମା କହ। ହୁଁ, ଡନ୍ ନାଚ କାହାକେ ଡାକମା?
ଆର୍ ଯାହାକେ ଆମେ ୟୁଟ୍ୟୁବ୍ ସବୁବେଳେ ଦେଖୁଛନ୍, ତମେ ତ ତାର ନାଁ ଭଲ୍ କରି ଧରସ ହୋ, ତାର ନାଁ ତମେ କହନ, ମୁଇଁ ତାଙ୍କର ନାଁଟା ପାସରି ଦେସିମି ଟିକେ।
ହେଁ, ଓ ଓ ହେଇ ନିଶା ମହାରଣା I ଚୁନି ବଗର୍ତ୍ତି ତ।
ହଁ ବାସ୍।
ହଁ, ଡାକୁ।
ହଁ, ତମେ ତାଙ୍କର ପ୍ରିୟ ହେ ନା, ସବୁବେଳେ ତମର ଫୋନ୍ ଚାଲିଥିସି ତାଙ୍କର ଭିଡ଼ିଓ।
ହଁ, ହେରୁ ମୁଇଁ ତ ବେଶୀ ଦେଖ୍ସି ନା ତାକେ, ଦେଖ୍ସି ଫେର୍ ଲାଇକ୍ ଫିର୍ କରସି।
ହଁ ବାସ୍ କହିଲେ କାଁ କହିଲେ?
ହେଁ, ମହାଲଟ ପଟେ ନିଶା ମହାରଣା ମାରଲା ବୋ।
କେତେ କେତେ କହିଲେ?
60,000 କହୁଥାଏ।
ହଁ,
ହଁ, 60 ନୁ 30 ଟି ମହାଲଟରେ ମାରଲା।
ଆଉ ଚୁନି
ଚୁନି ବି 30 ଟି ମାନିଛେ।
ବୁଢ଼ାଲେ କ 60,000 ସେଇଟା।
ହଁ, ଯେ ନେବୁ, କିଛି ଅସୁବିଧା ନାଇଁ ନେବୁ। ଆମର ଗାଁରେ 100ଟା ଘର ଅଛେ, ହେଲେ 100ଟା ଘରକେ ଟଙ୍କା 200-200 ଟଙ୍କା ଯଦି ଉକରାମା ହେଲେ 20,000 ଟଙ୍କା ହେଇଗଲା।
ହୁଁ ହୁଁ ହୁଁ
ହେଲେ ଆମେ ପିଲା ଯେନ୍ ଅଛୁ, ପିଲା ବି ଯଦି
ହୁଁ କିଏ 500, କିଏ 600, କିଏ ଦାନ ହିସାବ ଥି 1000 ଦେଲେ ବି।
ହଁ 500 600 ଲେଖା କି 1000 ଟଙ୍କା କର୍ମା ଚଲବା।
ହୁଁ
ହେଲେ 1000 ଟଙ୍କା 500 ଟଙ୍କା ଉକରାମା ହେଲେ ଆରାମସେ ହେଇଯିବା, ପ୍ରୋଗ୍ରାମ ବି ହେଇଯିବା।
ହୁଁ
ବୋଲେ ଠିକ୍ ଅଛେ, ତନେ ସନ୍ଧ୍ୟାରେ ବସମା ଆଉ ନା।
ହୁଁ ଯୋଉ ପଇସା କଲେକ୍ସନ୍ କରବାର୍ ଲାଗି ଚାଲୁ କରୁ ଆରୁ ଫାଇନାଲ୍ ଡିସିଜନ୍ ଆଗା ପସିନ୍ କର୍ମା।
ହଁ ହଁ, ଯେ ଶୁନ ତ, ଶୁନ ତ, ଶୁନ ତ, ଶୁନ ତ, ତମେ ଦୁଇ ଲୋକ ଚାନ୍ଦା ଉକରାବା ଷ୍ଟାର୍ଟ କର।
ଆମେ ଦୁଇ ଲୋକ ହେଇତ ନା।
ହଁ ଭାଇ, ଆତୁରାନୁ ଯଦି ନି ଉକରାମା ହେଲେ ସିରିକ ସିରାଟା ଏମିତି ଫସିଯିବାରେ, ବୁଝିଲୁ କି?
ହୁଁ ଇତାର ସଙ୍ଗେ ଭରସା ବି ନି ଲାଗବ ଚାନ୍ଦା ଉପରେ କାଜି ଲେଫଡ଼ୋ ହେ କେନ୍ତି ଫେର ପିଇ କାଜେ ଭାଗିଦେଲେ ମୁସ୍କିଲ ହେଇଯିବା।
ଭାଇ ବଜେ ଶୁନ ତ, ପିଇକିରି ଭାଗି କେମିତି ପିଇକି ଭାଗିଦେଲେ ଚଲବା ବୋ? ତୁଇ ଖାତାରୁ ପଇସା ଡଟ୍ ତୁଇ ଧରବୁ, ସେ ଖାଲି ଜଷ୍ଟ ତୋର ସାଙ୍ଗେ ସାଙ୍ଗ ଦେବା ଆଉ ହେଲା।
ହୁଁ ହୁଁ ହେଇତ ନା, ପଛଲା ପଛଲା ନା।
ହଁ, ଠିକ୍ ଅଛି, ଚଲ ତନେ ଚାନ୍ଦା ଉକରାବ।
ହେଲେ ଇ ଦେଇ କାଣା ତୁମର?
ଏ ବାବୁ, ତୁଇ ଇଟା ଟିକେ ଆମର ଯେନ୍ ଅଛେ ଖଲାଟା, ଯେନ୍ ପୂଜା କରୁଛୁ ଜାଗାଟା, ଟିକେ ଛଛା ବ୍ୟବସ୍ଥା ତୁଇ ନେ ଆଉ ଛଛା କର ଆଉ।
ହଁ ହଁ, ଯେନ୍ ଲୁରା କରି ଯେନ୍ ଏ ବଡ଼ ଉଷାର ସେ ତ କୁଲା ଲେଖା ଘା ରଖିଦେବି, ଜେସିବି ଗାଡ଼ି ଲେଖେ ପୁରା ସଫା ହେଇଯିବ ପୁରା।
ହଁ, ତୁଇ ଯେନ୍ତା କରୁଛ କର ରେ ବାବୁ, ଲେକିନ୍ ହଁ, ତୁଇ ସଫା ସୁତୁରା କାମ ନେ।
ଡ୍ରେସିଂ କରିଦେବି, ପୁରା ରେଡି କରିଦେବି, ସଫା କରବାର ମୋର କାମ ହେ। ହଁ।
ଆଉ ନନି ଶୁନ୍, ତୁଇ ହେ ଯେନ୍ ନନି ଛୁଆରା ଯେନ୍ ଅଛନ୍ କିନି ପରାଥି ସବକେ ଠୁଲେ କରି ଇ ଲଟଲା ଲୁଟି ଯାହା ଅଛି ସବୁ ବାଛି କରି ଟିକେ ଛବା ଛୁବି ଲିପା ଲିପି ଧନା ନେ ଆଉ ନାଇଁ।
ଡାକି ଡାକି ଥକି।
ହଁ।
କ୍ୟାମେରାକେ ନେଇଯିବ।
କହିଲେ ଆମର କେନ୍ତା ହେବା କହ?
ଚାନ୍ଦାର କଥା ରେ ବାବୁ, ନହେଲେ ହାତୁ ଭରି ଲାଗବା।
ଭରି ଲାଗବା ହାତୁ ନି କହିଲେ
ମତେ ତ ଚିନ୍ତା ଲାଗୁଛେ କେନ୍ତା କର୍ମା ଯେ। ଚଲ, ଯେନ୍ଟା ବି ହବ ବତାମା।
ଦେଖାଯିବା।
ବତାମା ଯୋ।
ହଁ।
ଚିନ୍ତା ଲାଗୁଛେ ରେ।
ମତେ ତ ବହୁତ ଚିନ୍ତା ଲାଗୁଛେ ବାବା।
ଦାଦା।
କାଁ ହେଲା ବୁଝୁ? ବେଲା ବେଲା ଆଇଛ ଯେ? କିଏ ଆଇବ? ଆଇଲ? ଓହୋ, ତୁମେ ଆଇଲ। ଓ, ଠିକ କଲ, ଆଇଲ ଯେ। ହଉ, ପିଲାମାନେ, ଆଉ କେନ୍ତା କହ?
ଏ ଦା, ବଡ଼େ ଅସୁବିଧା ହେଲା।
କାଁ ଅସୁବିଧା ହେଲା ବୋ? ତୁମେ ତ କେଡ଼େ ସୁନ୍ଦର ଚାନ୍ଦା ଉଠଉଥିଲ। ହେଲେ କାଁ ଅସୁବିଧାଟା ହେଇଯିବା? ବଢ଼ିଆ ଉଠାଲ ତ।
କେନ୍ତା ହେଇଛେ ଯେ ତୁଇ ନି କହ।
ଖୁବ୍ ବଡ଼ ଅସୁବିଧା ହେଇଛେ ଦା।
ତୁଇ କହ।
ନି କହ, ମତେ ତ କେନ୍ତା କେନ୍ତା ଲାଗଲା ନେ।
ଏ କାଁ ହେଲା ଯେ କହ ବୋ, ତୁଇ କହ, ତୁଇ କହ, ଏଟା କାଣା? କେନେ ଚୁରେ ଛ କାଁ? ଯେ ତମକେ ଡର ଲାଗୁଛେ। କହ ଜଲଦି କରି।
କାଁ କହେବୁ ବୋଲି ମୁଇଁ ଭାବୁଛେଁ।
ଆରେ କାଣା କହେବି ବୋ, ଚାନ୍ଦା ଉଠଲେ ଆଉ କେଡ଼େ ସୁନ୍ଦର ଗଣେଶ ପୂଜା କର୍ମା, ଏଇଟା ତ କଥା।
ମତେ କେତେଟା ଡର ଡର ଲାଗଲା ନେ।
ଚାନ୍ଦା ଉଠଲାନୁ।
ହଁ, ବଢ଼ିଆ କଲ।
ତୁଇ ତ ଯେଡ଼େ ଆଡ଼େ କିଲ୍ଲାସୁ ଯେ ମକେ ଡର ଲାଗ୍ସି। କାଁ କରବୁ, ମାରି ମୁରା ପକାବୁ।
ମକେ ତ ଡର ଲାଗଲା।
ଓ, ନି ପିଟେ ବୋ, କାଁ କରିବୁ, ମୋର ହେଟା ଭାଷା ହେ, ଚିଲ୍ଲାବାରଟା।
ହଁ, ବୋଲେ ଦେଖ, ଶୁଣ।
ହଁ, କହ।
ଚାନ୍ଦା ଉକରାବ କହିଥିଲୁ।
ହଁ।
କେତେ ବଢ଼ିଆ ଚାନ୍ଦା ଉକରେଇଥିଲୁ।
ହଁ, ଉକରାଲ, ବଢ଼ିଆ ହେଲା। ଆଗ।
ଚାନ୍ଦା ଉକରେଇଥିଲୁ, ବେଶୀ ନି ହେଲେ ବି 2000 ଯାକର ଉକରେଇଥିଲୁ।
2000?
ହଁ।
ଓ, କାଲ ପରଦିନ ତ 48,000 ନେଇଥିଲା, ଆଜ 2000।
ହଁ।
50,000, ପୂଜା କାଣା
ବାଟେ ବାଟ ଆଉଥିଲୁ ପରେ କେତେ ସୁନ୍ଦର ହମେ।
ହେଲେ ଏନ୍ତା ହେଲା। ଜାଣିଛୁ, ଖରାତି ବୁଲି ବୁଲି ଚାନ୍ଦା ଉକରଉଛୁ।
ହଁ।
ହେଲେ ଶୋଷ ଲାଗଲା।
ମୋର୍ ବି ଚକ୍କର ମାରଲା।
ହଁ, ଶୋଷ ନି ଲାଗଲା। ପାନି କାନି ପିଇବ, ନାସ୍ତା ପାଣି ବି କରବ।
ହେଲେ ଆମେ ପାନି ପିଇବା ଜାଗାରେ ଆମେ କାଁ କରଲୁ? 100 ଟଙ୍କା ଖର୍ଚ୍ଚା ହେଇଥାଉ, ଆସୁ ପଛେ ବାହାରି ଦେମା ବୋଇଲୁ। ଆର୍ 100 ଟଙ୍କା ଦାରୁ ଟିକେ ଟିକେ ପିଇଦେଲୁ।
ଏଟା?
ପୁରା ଶୁନି ନେ ନା କଥା କି। ଟିକେ ଟିକେ ପିଇଦେଲୁ।
ହଁ।
ହେଲେ ବାଟେ ଚାଲି ଯାଉଥିଲୁ, ଖରା ଦି କେନ୍ତା ଲାଗ୍ସି କି?
ହଇ।
ବୋଲ ବୋଲ।
ହଇ।
ହେଲେ ପିଇ ଦେଇଛୁ, ନିଶା ତ ଲାଗିଗଲା, ଆଉ କାଁ କରବୁ?
ସବୁ ଦାରୁ ପିଇବ, ନିଶା ଲାଗଲା ବୋ ଯେନ୍ତା। ନାସ୍ତା ଖାଇ ତ
ଧୀରେ ଧୀରେ ଆଉ ଚାଲତେ।
ହେଲେ ଦେଖ।
ହେ, 100 ଜାଗା ନେ 150 ଖାଇଥି ତ 2000 ଉପରେ ଥିଲ।
ବୋଲେ, ଇଏ କରିଦେଲୁ, ଆର୍ ପିଇଦେଲୁ, ବୋଲେ ନିଶା ହେଇଗଲା ନି, ରୋଡ ଟିକେ ଶୋଇକି ରହିଗଲୁ।
ଗୋଡ଼ ଦ୍ୱାରା ଆଉ ଚାଲି ନି ହେଲା, ଲେଟ୍ ଗଲା, ଆଉ କାଁଟା ଚାଲି ନି ପାରଲୁ।
କଲେ କାଲେ ଝଉ ଝଉ ନା ନି ପିଟିଲା ଆଉ ତମକେ ବୋ।
ଆରେ, ପଡ଼ିକି ରହିଗଲୁ ବୋଲେ କି ନି, କିଏ ଆଜି ତକ ନାଇଁ, ସର୍ବାଙ୍ଗେ ସବୁ ପଇସା ମାରି ନେଇଗଲା।
ସବୁ ପଇସା
ତୁମେ ବୁଡ଼େଇ ଦେଲ ଗୋ ସବୁ, ଇଥିର୍ ଲାଗି ଏଖେନ୍ ଦେଖ ତ ସବୁ ପଇସାକେ ତୁମେ ଦାରୁ ବି ପିଇଲ, ପଇସା ସଲା।